ଶ୍ରୀଦାରୁ ବ୍ରହ୍ମକ ଅମର ଗାଥା, ସ୍ରଷ୍ଟାଙ୍କର ପୁଣି ସୃଷ୍ଟିର କଥା। ଶ୍ରୀଦାରୁ ବ୍ରହ୍ମକ ଅମର ଗାଥା, ସ୍ରଷ୍ଟାଙ୍କର ପୁଣି ସୃଷ୍ଟିର କଥା। ଜଗତ ଜନକ ମଙ୍ଗଳ ପାଇଁ ଲୀଳା କ୍ଷେତ୍ର କଲ ଶ୍ରୀକ୍ଷେତ୍ର ଭୂଇଁ। ସେ ଅମର ଗାଥା ଦିଏ ବଖାଣି, କରେ କଲ୍ୟାଣ। ସ୍କନ୍ଦ ପୁରାଣ, ସ୍କନ୍ଦ ପୁରାଣ, ସ୍କନ୍ଦ ପୁରାଣ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ଦ୍ୱାରା ଆୟୋଜିତ ତୁଳସୀ ପ୍ରିୟ ଶ୍ରୀ ଜଗନ୍ନାଥ କାର୍ଯ୍ୟକ୍ରମ। ଆଜି ଆମେ ଏଇଭଳି ମହିୟସୀ ମହିଳାଙ୍କୁ ଭେଟୁଛେ, ଡକ୍ଟର ଆରତୀ କର, ଯାହାଙ୍କଠାରୁ ଆପଣମାନେ ଶୁଣିଛନ୍ତି ଶ୍ରୀ ଗୁଣ୍ଡିଚା ରହସ୍ୟ ଏବଂ ଅନେକ ଜଗନ୍ନାଥଙ୍କ ଉପରେ ତାଙ୍କର ପ୍ରବଚନ। ଜଗନ୍ନାଥଙ୍କ କଥା କହିଲା ବେଳକୁ ଗୋଟିଏ କଥା ଚିନ୍ତା କରି ଏ ମଞ୍ଚକୁ ଆସିଥାଉ, କିନ୍ତୁ ଅନେକ କଥା ତା ଭିତରେ ପଳେଇ ଆସେ। ଆଉ ଜଗନ୍ନାଥ ମନ୍ଦିରକୁ ଆମେ ଯେଉଁ ଯାଇଥାଉ ଦର୍ଶନ କରିବା ପାଇଁ, ଅନେକ ଲିଷ୍ଟ ପକେଟରେ ନେଇ ଯାଇଥାଉ, କିନ୍ତୁ ତାଙ୍କର ଆଖି ଆମ ଆଖି ଯଦି ସେଇ ସୌଭାଗ୍ୟ ଅଛି ମିଶିଗଲା, ତାହେଲେ ଦୁଇ ଧାର ଲୁହ ବ୍ୟତୀତ ଆଉ ସେ ଚିଠା ବାହାରେ ନାହିଁ ନା କୌଣସି ଆପତ୍ତି ଅଭିଯୋଗ ତାଙ୍କ ପାଖରେ କରିପାରୁନା। ସିଏ ହେଉଛି ଭକ୍ତ ଏବଂ ଭକ୍ତିପ୍ରିୟ ଜଗନ୍ନାଥଙ୍କର ସଂଯୋଗ। ଆମେ ତୁଳସୀର ମହାତ୍ମ୍ୟ ଅନେକ ମନେ ପଡ଼େ, କହିଥିଲେ ଯେ ତୁଳସୀ ଜଗନ୍ନାଥ ଯେତେବେଳେ ଗୋଟିଏ ସାଇଡ଼ରେ ବସିଛନ୍ତି ଏବଂ ସମସ୍ତ ଦ୍ରବ୍ୟକୁ ଗୋଟିଏ ସାଇଡ଼ରେ ରଖାଯାଇଛି, ସେତେବେଳେ ଜଗନ୍ନାଥ ତଳେ ରହିଛନ୍ତି, ଅନ୍ୟ ପଲା ଉଠିଯାଇଛି। ବା କୃଷ୍ଣ ଯେତେବେଳେ ବସିଛନ୍ତି, ତେଣୁ ଚାହିଁଛନ୍ତି ତୁଳସୀକି ଯେତେବେଳେ ପକାଇ ଦେଇଛନ୍ତି, କୃଷ୍ଣ ତୁଳସୀ ସମାନ ଭାବରେ ରହିଛନ୍ତି। ଯାହାଫଳରେ ଆଜି ପର୍ଯ୍ୟନ୍ତ ନିର୍ଦ୍ଦେଶ ମଧ୍ୟ ରହିଛି, ତୁଳସୀକି ଜଗନ୍ନାଥଙ୍କ ପାଦ ତଳେ ଦିଆଯିବ ନାହିଁ ବା ମୁଣ୍ଡ ଉପରେ ଦିଆଯିବ ନାହିଁ। ତେଣୁ କୃଷ୍ଣଙ୍କ ପାଖରେ ହେଉ ବା ଜଗନ୍ନାଥଙ୍କ ପାଖରେ ହେଉ, ତୁଳସୀକି ବେକରେ ହେଉ ବା ଅଣ୍ଟାରେ ପର୍ଯ୍ୟନ୍ତ ତାଙ୍କର ସ୍ଥାନ, ତାଙ୍କୁ ପାଦ ତଳେ ଦିଆଯାଏ ନାହିଁ। ତେଣୁ ସେଇ ତୁଳସୀ ମହାତ୍ମ୍ୟ ଆମେ ମଧ୍ୟ ସାଧାରଣ ମାନବ ହିସାବରେ ଅନୁଭବ କରିଛୁ। ତୁଳସୀ ପତ୍ରଟିଏ ବା ତୁଳସୀ ଗଛଟିଏ ଆମେ ଘର ଭିତରେ ଲଗାଉ ବା ପରିସର ଭିତରେ ଲଗାଉ, 24 ଘଣ୍ଟା ଯିଏ ଅକ୍ସିଜେନ୍ ଦେଇପାରେ। ସେଥିପାଇଁ ତୁଳସୀକୁ ଆମେ ପୂଜା କରୁ। ତୁଳସୀ ଯଦି ପ୍ରତ୍ୟହ ଆମେ ପାଣି ଦେଇକରି ପାଉଛେ, ଆମର ଥଣ୍ଡା ଜ୍ୱର ହେବ ନାହିଁ। ତୁଳସୀର ମହାତ୍ମ୍ୟ ହେଉଛି ଆମ ପାଇଁ ବଞ୍ଚିବାର ଏକ ଧାରା। ତେଣୁ ଜଗନ୍ନାଥ ଯାହାଙ୍କୁ ଆଶୀର୍ବାଦ କରନ୍ତି ବା ଜଗନ୍ନାଥ ଯାହାକୁ ଗ୍ରହଣ କରନ୍ତି, ସେ ସମସ୍ତଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଉପକାରୀ ବୋଲି ମାନି ନେବା। ଗୋଟିଏ କଥା ଏଠି କହିବି, ମନେ ପଡ଼େ ତୁଳସୀ ଏବଂ ତାଙ୍କର ମହାତ୍ମ୍ୟ। ଆକବରଙ୍କର ଦରବାରରେ ମନ୍ତ୍ରୀ ବୀରବଲ ଥିଲେ। ଏମିତି ରାଜ୍ୟ ବୁଲୁ ବୁଲୁ ତୁଳସୀ ଗଛଟିଏ ଦେଖିକିରି ପ୍ରଣାମ କଲେ ବୀରବଲ। ଆକବର କହିଲେ, କ'ଣ ପାଇଁ ଏ ଗଛକୁ ପ୍ରଣାମ କଲୁ? ନା, ଇଏ ହେଉଛି ଆମର ମା। ରାଗିଗଲେ, କହିଲେ, ମା? ଗୋଟେ ଗଛକୁ ତୁମେ ମା କହୁଛ? କହୁଛି ଉପରେ ଫୋପାଡ଼ି ଦେଲେ। ଆଉ ଟିକେ କିଛି ବାଟ ଗଲା ପରେ ବୀରବଲ ବହୁତ ବୁଦ୍ଧିଆ, ଗୋଟେ ବିଛୁଆତି ଗଛକୁ ପ୍ରଣାମ କଲେ। କହିଲେ, ଆକୁ କ'ଣ ପାଇଁ ପ୍ରଣାମ କଲ? ନା, ଇଏ ହେଉଛନ୍ତି ଆମର ବାପା। ବୀରବଲ ଆହୁରି ରାଗିଗଲେ, ବିଛୁଆତି ଗଛଟାକୁ ଓପାରିକି ଫୋପାଡ଼ି ଦେଲେ। କିନ୍ତୁ ତାପରେ ଆଉ ସମ୍ଭାଳୁଛି କିଏ? ହାତ କୁଣ୍ଡେଇ ହେଲା, ହାତ ଯେଉଁଠି ମାରିଲେ ଦେହ କୁଣ୍ଡେଇ ହେଲା, ଦେହ ସାରା ଫଳିଗଲା। କହିଲେ, ଆରେ ଇଏ କେମିତି କ'ଣ ହେଲା? ନା ଆଜ୍ଞା, ଆମର ହିନ୍ଦୁ ଧର୍ମରେ ଯଦି ମାଆକୁ କିଏ ଅସମ୍ମାନ କରେ, ବାପା ତାକୁ ସହିପାରେନି, ବାପା ଏମିତି ପନିସମେଣ୍ଟ ଦିଏ। ତାହେଲେ ମୁଁ କ'ଣ କରିବି କୁହ, ମୁଁ ସମ୍ଭାଳି ପାରୁନି ଆଉ। ନା, ଆଉ ଗୋଟେ ମା ପାଖରେ ଯାଇକରି ଭୁଲ ମାଗି ଦିଅନ୍ତୁ, ଆପଣ ଦେଖିବେ ଠିକ୍ ହେଇଯିବ। ନା, କେଉଁ ମା? ନା, ଏଠି ଗୋମାତା ଅଛି। ଗୋମାତାଙ୍କର ଯେଉଁ ଅଶୌଚ କାମ କରିଛନ୍ତି, ଯେଉଁ ଝାଡ଼ା କରିଛନ୍ତି, ତାକୁ ଟିକେ ଦେହରେ ବୋଳି ହେଇ ପଡ଼ନ୍ତୁ। ଗୋବରକୁ ଆଣି ବୋଳି ହେଇ ପଡ଼ିଲେ, ସାଙ୍ଗେ ସାଙ୍ଗେ କୁଣ୍ଡିଆ କମିଗଲା। କିନ୍ତୁ କହିଲେ, ମୋର କୁଣ୍ଡିଆ କମିଗଲା, ଦେହଟା ସୁସ୍ଥ ହେଇଗଲା, କିନ୍ତୁ ଇଏ ଯେଉଁ ରୂପ ମୁଁ ନେଇକରି ଫେରିବି କେମିତି ରାଜ୍ୟକୁ? ମୋତେ କିଏ ଲୋକ ଚିହ୍ନିବେ କେମିତି? ନା, ଆଉ ଗୋଟେ ମା ପାଖକୁ ଯାଇକରି ଭୁଲ ମାଗି ଦିଅନ୍ତୁ, ଦେଖିବେ ଆପଣ ପୁଣି ସେଇ ପୂର୍ବ ଶରୀର ଫେରି ପାଇବେ। ନା, କେଉଁ ମା? ନା, ଏଇ ଗଙ୍ଗା ମାତା। ଆପଣ ଗଙ୍ଗା ମାତାକୁ ଭୁଲ ମାଗି ତା ଭିତରକୁ ଚାଲିଯାଆନ୍ତୁ, ଦେଖିବେ ପବିତ୍ର ହେଇଯିବେ। ଗଙ୍ଗା ମାତା ଭିତରେ ଯେତେବେଳେ ପଶିଗଲେ, ଗଙ୍ଗାରେ ସ୍ନାନ କରିଦେଲେ, ପୁଣି ସେ ପୂର୍ବ ଶରୀର ଫେରିଲେ ଏବଂ ଆସିକିରି କହିଲେ, ଆରେ ପ୍ରକୃତରେ ତୁମର ମା ଏତେ ବଡ଼ ସମ୍ମାନାସ୍ପଦ, ଆଉ ବାପା ବି ଏମିତି ରାଗନ୍ତି ମାଆକୁ ଟିକେ ପଦେ କହିଦେଲେ ବୋଲି। ନା ହଁ ପ୍ରଭୁ, ଠିକ୍ ଅଛି। ସେଇ ହେଉଛନ୍ତି ତୁଳସୀ। ଆଜି ସେଇ ମହାତ୍ମ୍ୟ କହିବା ପାଇଁ ଆମ ଗହଣରେ ଅଛନ୍ତି, ଯାହାକୁ ଆମେ ଭେଟୁଛେ, ସେ ଜଣେ କବୟିତ୍ରୀ, ଜଣେ ଲେଖିକା, ଜଣେ ସଂସ୍କାରକ, ଶ୍ରୀ ଜଗନ୍ନାଥ ପ୍ରବକ୍ତା, ଭକ୍ତ ତଥା ସାହିତ୍ୟିକ ଏବଂ ସର୍ବୋପରି ଜଣେ ଉତ୍ତମ ଶିକ୍ଷୟିତ୍ରୀ। ମୁଁ ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି ଡକ୍ଟର ଆରତୀ କର ମହାଶୟାଙ୍କୁ ତୁଳସୀ ପ୍ରିୟ ଜଗନ୍ନାଥଙ୍କ ଉପରେ ତାଙ୍କର ବକ୍ତବ୍ୟ ରଖିବା ପାଇଁ। ଶ୍ରୀମତୀ ଡକ୍ଟର ଆରତୀ କର।
ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଜଗନ୍ନାଥ ସମଗ୍ର ଭାରତବର୍ଷରେ କେବଳ ଯେ ସେ ଜଗତର ନାଥ ଭାବରେ ପୂଜିତ ତା ନୁହେଁ, ଖାଲି ଭାରତବର୍ଷରେ ଜଗନ୍ନାଥ ନୁହନ୍ତି, ସମଗ୍ର ବିଶ୍ୱରେ ସେ ହେଉଛନ୍ତି ଏକମାତ୍ର ଠାକୁର ଯାହାଙ୍କୁ ଆମେ ସମସ୍ତେ ଜଗତର ନାଥ ଭାବରେ ଜାଣିଥାନ୍ତୁ। ସେ ପୁଣି ଓଡ଼ିଆ ଜାତିର ଶ୍ରେଷ୍ଠ ବିଭବ, ଏ ଜାତିର ସେ ହେଉଛି ଇଷ୍ଟଦେବ, ଏ ଜାତିର ସେ ହେଉଛନ୍ତି ମଉଡ଼ମଣି। ଜନମାନସରେ ଜଗନ୍ନାଥ ଧର୍ମ ସଂସ୍କୃତି କେଉଁ ଅନାଦି କାଳରୁ ରହିଆସିଛି। ସମଗ୍ର ବିଶ୍ୱରେ ଏହା ପ୍ରତିଭାତ, ଏହାର ପଟାନ୍ତର କେହି କେବେ ପାଇନାହିଁ। ତାଙ୍କରି ମଧ୍ୟରେ ବିଭିନ୍ନ ଧର୍ମାବଲମ୍ବୀ, ବିଭିନ୍ନ ମତାବଲମ୍ବୀ ଆସିଛନ୍ତି, କିନ୍ତୁ ତାଙ୍କର ଅଭୀଷ୍ଟ ଦେବଦେବୀଙ୍କୁ ସେମାନେ ଦର୍ଶନ କରିଛନ୍ତି ଏଇ ଶ୍ରୀ ଜଗନ୍ନାଥଙ୍କ ରୂପରେ। ବିବିଧ ତାଙ୍କର ରୂପ, ଅନେକ ତାଙ୍କର ନୀତିକାନ୍ତି। କେତେବେଳେ ସେ ହୁଅନ୍ତି ପୁଷ୍ପଭୂଷା ତ ପୁଣି କେତେବେଳେ ବସ୍ତ୍ରଭୂଷା, ଆଉ କେତେବେଳେ ବିଭିନ୍ନ ଅଳଙ୍କାରରେ ଭୂଷିତ। ତେବେ ସେ ପୁଷ୍ପଭୂଷିତ ହୁଅନ୍ତୁ, ବସ୍ତ୍ରଭୂଷିତ ହୁଅନ୍ତୁ ବା ଅଳଙ୍କାର ଭୂଷିତ ହୁଅନ୍ତୁ, ଯେମିତି ହୁଅନ୍ତୁ ନା କାହିଁକି, ସେ ସବୁବେଳେ ସୁନ୍ଦର। କବି ଦୀନକୃଷ୍ଣଙ୍କ ଭାଷାରେ, ରୂପକୁ ନୁହଇ ସରି କୋଟିଏ ମଦନ ରଙ୍ଗ ଧରକୁ ସୋହେ ଡାଳିମ୍ବର ଦନ କଚଟି ବାହୁଟି ଯେ ବିବିଧ ରତ୍ନେ ଜଡ଼ି ଦୟଣାର ଧଣ୍ଡାମାଳ ହୃଦ ଯାଏ ପଡ଼ି, ହୃଦ ଯାଏ ପଡ଼ି। ଆମର ଏ ଠାକୁର ଭାରି ରସିକିଆ, ତାଙ୍କ ପାଖରେ ରାଜକୀୟତା ଅଛି, ରସିକତା ମଧ୍ୟ ରହିଛି। ସେ ଯେତେବେଳେ ଆସନ୍ତି, ଆଲଟ, ଚାମର, ଛତ୍ରୀ, ତାରାସ ଏମିତି ବିଭିନ୍ନ ଆଡ଼ମ୍ବର ଭିତରେ ସେ ଆସିଥାନ୍ତି। ଏଇମାତ୍ର ଗଲା ଚିତାଲାଗି ଅମାବାସ୍ୟା, ଯେଉଁଥିରେ ପ୍ରଭୁଙ୍କୁ ଚିତାଲାଗି କରାଯାଇଥାଏ। ତେଣୁ ପ୍ରଭୁ ଏଇ ଅଳଙ୍କାର ଭୂଷିତ ସୁନାବେଶରେ ଶୋଭା ପାଆନ୍ତି। ବର୍ଷରେ 5 ଥର, ଗୋଟିଏ ଥର ସର୍ବସାଧାରଣରେ ବଡ଼ଦାଣ୍ଡରେ ରଥ ଉପରେ ଏବଂ ଆଉ 4 ଥର ପ୍ରଭୁ ସେଇ ଶ୍ରୀମନ୍ଦିରର ରତ୍ନବେଦୀ ଉପରେ ଅଳଙ୍କାର ଭୂଷିତ ହୋଇ ଶୋଭା ପାଆନ୍ତି। ଯେଉଁ ରୂପକୁ ଦେଖି କୋଟି ଲାବଣ୍ୟ ନିଧି ସେଇ ଯେଉଁ ରୂପ, ତେଣୁ କବି ଲେଖନୀ ଚଞ୍ଚଳ ହୋଇଉଠେ। ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ, ଯେଉଁ ବେଶକୁ ଦେଖିଲେ ପଥର ବି ତରଳି ଯାଏ, ଆଉ ସେଠି ସାଧାରଣ ମଣିଷର ଅବସ୍ଥା କ'ଣ? ତେଣୁ କବି ବାରମ୍ବାର ଅନୁରୋଧ କରୁଛନ୍ତି, ଏ ରୂପରେ କି ମାଦକତା ଅଛି ସତରେ ସତରେ। ଏ ରୂପର ଏତେ ଆକର୍ଷଣୀ ଶକ୍ତି, ଯାହାକି ପୃଥିବୀର ବିଭିନ୍ନ କୋଣ ଅନୁକୋଣରୁ ଲକ୍ଷ ଲକ୍ଷ ବ୍ୟକ୍ତିବିଶେଷକୁ ଟାଣି ଆଣିଥାଏ ଏଇ ବଡ଼ଦାଣ୍ଡକୁ। ଏ ତ ଅଳଙ୍କାର ଭୂଷିତ ଶ୍ରୀ ଜଗନ୍ନାଥ। ଆଉ ବିବିଧ ପୁଷ୍ପରେ ଶ୍ରୀ ଜଗନ୍ନାଥ ଶୋଭା ପାଆନ୍ତି। ତାଙ୍କର ନିତ୍ୟ ରାସସ୍ଥଳୀ ସେଇ ଶ୍ରୀମନ୍ଦିରରେ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ। ଏହି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଦର୍ଶନ ପ୍ରତିଟି ବ୍ୟକ୍ତିର ଭାଗ୍ୟରେ ଆସିନା। ଯଦି କାହା ଭାଗ୍ୟ ସେତିକି ପୁଣ୍ୟ କରିଥାଏ, ଯଦି କେହି ବ୍ୟକ୍ତି ସେତିକି ପୁଣ୍ୟର ଅଧିକାରୀ ହୋଇଥାଏ, ସେ ତେବେ ରତ୍ନବେଦୀରେ ସେଇ ରସରାଜ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଖିବାର ସୁଯୋଗ ପାଇଥାଏ। ମହାପ୍ରଭୁଙ୍କର ନିତ୍ୟ ସେବା ସହ ତୁଳସୀ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସେଇଥିପାଇଁ ତ କୁହାଯାଇଛି ଯେ ତୁଳସୀ ପ୍ରିୟ ହେଉଛନ୍ତି ପ୍ରଭୁ ଆମର ଶ୍ରୀ ଜଗନ୍ନାଥ। ଶ୍ରୀକ୍ଷେତ୍ରର ଅନତି ଦୂରରୁ ସେଇଥିପାଇଁ ତୁଳସୀ ଚଉରା ମୂଳେ ମଧ୍ୟ ରହି ଆମେ କିପରି ସେଇ ନୀଳଚକ୍ରକୁ ଦର୍ଶନ କରୁଥାଉ। ତୁଳସୀର ଜଟ, ତୁଳସୀ ମୁକୁଟ, ତୁଳସୀ ଭୂଷଣ ହୋଇ। ତୁଳସୀ ଚଉରା ପାଶେ ଅନାଇଲେ ନୀଳଚକ୍ର ଦିଶୁଥାଏ। ତେଣୁ ଶ୍ରୀ ଜଗନ୍ନାଥଙ୍କର ପୂଜାର୍ଚ୍ଚନାରେ ଏଇ ତୁଳସୀକୁ ଏକ ପ୍ରମୁଖ ପ୍ରସାଦ ଭାବରେ ଗ୍ରହଣ କରାଯାଇଛି। ଆଉ ଏହାର ମାହାତ୍ମ୍ୟ ସମ୍ପର୍କରେ ମଧ୍ୟ ବର୍ଣ୍ଣନା କରି କୁହାଯାଇଛି, ଶାସ୍ତ୍ର ଉଦ୍ଘୋଷଣ କରେ, ନ ବିପ୍ର ସଦୃଶଂ ପାତ୍ରଂ ନ ଦାନଂ ସୁରଭି ସମଂ ନ ଚ ଗଙ୍ଗା ସମତୀର୍ଥଂ ନ ଚ ପୁତ୍ରଂ ତୁଳସୀ ସମଂ। ତେଣୁ ଯେପରି ଆମେ ଦାନ ଦେଲାବେଳେ କେବଳ ବ୍ରାହ୍ମଣଙ୍କୁ ହିଁ ଖୋଜାଯାଏ, ତେଣୁ ବ୍ରାହ୍ମଣ ହେଉଛନ୍ତି ଶ୍ରେଷ୍ଠ ଏବଂ ଯେଉଁ ଦାନ ଦିଆଯାଏ ସେଥିରେ ଯେପରି ଗୋଦାନ ହେଉଛି ଶ୍ରେଷ୍ଠ ଏବଂ ତୀର୍ଥମାନଙ୍କ ଭିତରେ ଗଙ୍ଗା ଯେପରି ଶ୍ରେଷ୍ଠ, ଆଉ ଠିକ୍ ସେହିପରି ପତ୍ର ଓ ପୁଷ୍ପମାନଙ୍କ ମଧ୍ୟରେ ତୁଳସୀ ମଧ୍ୟ ଠିକ୍ ସେହିପରି ଶ୍ରେଷ୍ଠତ୍ୱ ରହିଛି ତୁଳସୀଙ୍କର। ସମସ୍ତ ପତ୍ର ଓ ପୁଷ୍ପ ଅପେକ୍ଷା ଏଇ ତୁଳସୀ ସର୍ବାଗ୍ରେ ବା ସର୍ବୋତ୍ତମ ଭାବେ ଗ୍ରହଣ କରିଥାନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଆମେ କେବଳ ତୁଳସୀ ନୁହେଁ, ଏମିତି ଅନେକ ଫୁଲ ରହିଛି ଯାହାକି ପ୍ରଭୁଙ୍କର ଅତି ପ୍ରିୟ। ସେ ମାଳତୀ ଫୁଲ ହେଉ ବା ମୁକ୍ତା ଫୁଲ ହେଉ, ପଦ୍ମ ଫୁଲ ହେଉ, ତାକୁ ଆମେ ସେଇ ବା ସଜାଗ ଥିଲା ସମୟରେ, ସତେଜ ଥିବା ସମୟରେ ଦେଇ ନପାରିଲେ ମଧ୍ୟ ଆଦୌ ଦୁଃଖିତ ହେବା ଉଚିତ ନୁହେଁ, କାରଣ ତାହା ଶୁଷ୍କ ଅବସ୍ଥାରେ ମଧ୍ୟ ପ୍ରଭୁଙ୍କୁ ଅର୍ପଣ କରାଯାଏ। ଠିକ୍ ସେହିପରି ତୁଳସୀ ମଧ୍ୟ ଶୁଷ୍କ ହେଇଗଲେ ମଧ୍ୟ ପ୍ରଭୁ ତାଙ୍କୁ ଅତି ଆନନ୍ଦରେ ଗ୍ରହଣ କରିଥାନ୍ତି। ତୁଳସୀ ଭାବରେ ଆମେ ସମସ୍ତେ ମନକୁ ପବିତ୍ର କରି ଭଗବାନଙ୍କ ନିକଟବର୍ତ୍ତୀ ହେବା ଉଚିତ, କାରଣ ଭଗବାନ ଶ୍ରୀ ପୁରୁଷୋତ୍ତମ ସେ ହେଉଛନ୍ତି ସ୍ୱୟଂ ତୁଳସୀମୟ। ସେ ତୁଳସୀ ପ୍ରାଣବଲ୍ଲଭା, ତୁଳସୀ ବିଷ୍ଣୁ ବଲ୍ଲଭା। ମହାଭାଗବତ ପୁରାଣ ତେଣୁ ବର୍ଣ୍ଣନା କରେ, ତୁଳସୀ ଦ୍ରୁମ ରୂପସ୍ତୁ ଭଗବାନ ପୁରୁଷୋତ୍ତମ ସର୍ବଲୋକ ପରିତ୍ରାଣ ବିଶ୍ୱାତ୍ମା ବିଶ୍ୱପାଳକ। ପୁଣି ତୁଳସୀ ସହ ପ୍ରଭୁଙ୍କର ନିବିଡ଼ତା କେତେ ଅଧିକ ତାହା ଆମେ ପ୍ରତ୍ୟହ ଦର୍ଶନ କରିଥାଉ, କାରଣ ପ୍ରତ୍ୟହ କେତେ ଯେ ତୁଳସୀ ପ୍ରଭୁଙ୍କୁ ଲାଗି କରାଯାଏ ତାହା କେହି କଳନା କରିପାରିବେ ନାହିଁ। ଦୃଷ୍ଟ୍ୱା ଗଦାଧରଂ ଦେବଂ କ୍ଷେତ୍ରେ ଶ୍ରୀ ପୁରୁଷୋତ୍ତମ ଯତ୍ପୁଣ୍ୟଂ ସମବାପ୍ନୋତି ତୁଳସୀ ଦର୍ଶନାଚ ତତ୍। ନୀଳଚକ୍ର ସହ ପ୍ରଭୁ ନୀଳାଚଳନାଥଙ୍କର ସମ୍ପର୍କ ଯେପରି ନିବିଡ଼, ଠିକ୍ ସେହିପରି ଏଇ ତୁଳସୀ ସହ ପୁରୁଷୋତ୍ତମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସମ୍ପର୍କ ମଧ୍ୟ ଅନୁରୂପ ଭାବରେ ନିଗୂଢ଼। ପୁଷ୍ପଭୂଷିତ ଶ୍ରୀ ଜଗନ୍ନାଥଙ୍କର ସବୁଠାରୁ ସର୍ବଶ୍ରେଷ୍ଠ ବେଶ ବୋଧହୁଏ ବଡ଼ସିଂହାର ବେଶ। ତେଣୁ ପ୍ରତ୍ୟହ ଏଇ ଯେଉଁ ଦିନଚର୍ଯ୍ୟା ପ୍ରଭୁଙ୍କର ଆରମ୍ଭ ହୁଏ ଆଉ ପରିସମାପ୍ତି ହୁଏ ଏଇ ବଡ଼ସିଂହାର ବେଶରେ, ଯେଉଁଥିରେ ଟଗର, ପଦ୍ମ, ଚମ୍ପା, ଜୁଇ, ମଲ୍ଲି, ମାଳତୀ, ତୁଳସୀ, ଦୟଣା, ମରୁଆ ପ୍ରଭୃତି ଲାଗିଥାଏ। ଦୈନିକ ବିବିଧ ବେଶ ପ୍ରଭୁଙ୍କର ଅବକାଶରୁ ଆରମ୍ଭ ହୁଏ ପ୍ରଭୁଙ୍କର ଦିନଚର୍ଯ୍ୟା ଆଉ ପରିସମାପ୍ତି ହୋଇଥାଏ ଏଇ ବଡ଼ସିଂହାର ବେଶରେ। ସେଦିନ କରମଳାର ସନ୍ଥ ପ୍ରଭୁଙ୍କର ଏଇ ବଡ଼ ସଂହାର ବେଶକୁ ଦେଖି ସନ୍ଥ ଅଭିରାମ ଭାବବିହ୍ୱଳ ହୋଇଯାଇଥିଲେ ଆଉ ତଲ୍ଲୀନ ହୋଇ ପ୍ରଭୁଙ୍କୁ ଜଣାଇଥିଲେ, ଶୋଭା ବଡ଼ ସିଂହାର ବେଶ ହେ ରାଧା ଈଶ, କଣ୍ଠୁ ପୟର ଯାଏ ତୁଳସୀ ମାଳା ସୋହେ, ମୁଖ ନିନ୍ଦେ କୋଟି ରଜନୀଶ ହେ ରାଧା ଈଶ। ବାସ୍ତବିକ ଆମେ ସମସ୍ତେ ସେଇ ତୁଳସୀ ଭାବାପନ୍ନ ଚିତ୍ତ ନେଇ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ଉଚିତ। ଏପରିକି ଯେଉଁଠି ତୁଳସୀ ବୃକ୍ଷ ଥାଏ, ତାହା ହିଁ ହେଉଛି ବିଷ୍ଣୁଙ୍କର ଆଳୟ କହିଲେ ବୋଧହୁଏ ଅତ୍ୟୁକ୍ତି ହେବ ନାହିଁ। ସେଇଥିପାଇଁ ତ ପ୍ରଭୁ ନିଜେ ଶୁଣାଇଛନ୍ତି, ତୁଳସୀ ବୃକ୍ଷ ଯେଉଁ ଦ୍ୱାରେ ମୋତେ ଦେଖିବ ତାର ଘରେ, ତାହା ଭବନ ବିଷ୍ଣୁ କ୍ଷେତ୍ର, ତା ଅଙ୍ଗ ସର୍ବଦା ପବିତ୍ର। ତେଣୁ ଏଠି ପ୍ରଭୁ ଜନସମାଜକୁ ସଚେତନ କରିଦେଇଛନ୍ତି ଯେ ଏଇ ମନ୍ଦିରକୁ ଯାଇ ଏତେ ଗହଳି କରିବାର କିଛି ଆବଶ୍ୟକତା ନାହିଁ, ବରଂ ପ୍ରତ୍ୟେକ ନିଜ ନିଜ ଘରକୁ ଏକ ଏକ ମନ୍ଦିରର ରୂପ ଦିଅନ୍ତୁ। ଏଇ ତୁଳସୀ ହେଉଛି ଦେବବୃକ୍ଷ। ତେଣୁ ଏବେ ମଧ୍ୟ ପ୍ରତ୍ୟେକ ଗାଧୋଇ ସାରି ଚଉରା ମୂଳରେ ପାଣି ଦେବାର ଯେଉଁ ବିଧି ଆମ ସଂସ୍କୃତିରେ ଏବେ ବି ପ୍ରଚଳିତ ହୋଇ ଆସୁଅଛି ଏବଂ ଏଇ ତୁଳସୀ ଗଛ ମୂଳେ ସତେ ଯେମିତି ଏକ ସାତ୍ವಿକ ଶକ୍ତି ଲୁକାୟିତ ହୋଇ ରହିଥାଏ। ଆମ ହିନ୍ଦୁ ସଂସ୍କୃତିରେ ବୋଧହୁଏ ଏମିତି ଘରଟିଏ ନାହିଁ ଯା ଦାଣ୍ଡରେ ତୁଳସୀ ଚଉରା ନାହିଁ। ତେଣୁ ଯିବା ଆସିବା ବାଟରେ ଆମେ ତାଙ୍କୁ ହିଁ ଦର୍ଶନ କରି ଯାଇଥାଉ। ଆଜି ବି ଓଡ଼ିଆ ମାଟି ଯେତେବେଳେ ତାର ପିଲାଟି ବାହାରକୁ ଯାଏ, ସେ ଚଉରା ମୂଳରୁ ମାଟି ଆଣି ତାର ମୁଣ୍ଡରେ ମାରିଦିଏ, କାରଣ କୌଣସି ଅଶୁଭ ଦୃଷ୍ଟି ଯେମିତି ତା ପିଲା ଉପରେ ନ ପଡ଼ୁ। ଏଇ ତୁଳସୀ ମା ହିଁ ତାଙ୍କୁ ରକ୍ଷା କରିବେ। ଆଉ ଗଳାରେ ଥିବା ତୁଳସୀ ମାଳ ସତେ ଯେମିତି ଆମକୁ ଚିହ୍ନାଇ ଦିଏ ଆମେ ସମସ୍ତେ ହେଉଛୁ ପ୍ରଭୁଙ୍କର। ଏ ହେଉଛି ଏକ ବୈଷ୍ଣବର ଲକ୍ଷଣ ମଧ୍ୟ। ତୁଳସୀ ମାଧ୍ୟମ କରି ଆମେ ସମସ୍ତେ ମୁକ୍ତିପ୍ରାପ୍ତ ହୋଇପାରିବା, ମୋକ୍ଷ ପ୍ରାପ୍ତି ହୋଇପାରିବା ବୋଲି ଅନେକ ଶାସ୍ତ୍ର ପୁରାଣ ମଧ୍ୟ ମତ ଦିଅନ୍ତି। ତୁଳସୀ ଚଉରା ପରେ ନୃତ୍ୟ ଲୀଳା ପ୍ରଦକ୍ଷିଣ କର ଯୋଡ଼ି କରକୁ, ମଧ୍ୟେ ପଞ୍ଚକୋଶୀ ପ୍ରଭୁ ବସିଛନ୍ତି, ସେଠାରୁ ଦେଖ ତୁ ନୀଳ ଚକ୍ରକୁ। ଆଦିକବି ଯେ କି ମାଟିର ମହାକବି ସାରଳା ଦାସ, ସେ ମଧ୍ୟ ଏହି ତୁଳସୀ ଭୂଷିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣାରୁ କିପରି ମହାଭାରତ, ଚଣ୍ଡୀପୁରାଣ, ବିଳଙ୍କା ରାମାୟଣ ପ୍ରଭୃତି ଲେଖିବାକୁ ସମର୍ଥ ହୋଇପାରିଲେ, ସେଥିପାଇଁ ସେଇ ଶ୍ରୀ ଜଗନ୍ନାଥଙ୍କର ଚରଣ ବନ୍ଦନା କରି ସେ ମଧ୍ୟ ଶୁଣାଇଛନ୍ତି, ତୁଳସୀ ବଲ୍ଲଭ ପାଦ ପଦ୍ମ ସଦା ସେବି, ବଦତି ଶୂଦ୍ର ସାରଳା ଦାସ ମହାକବି। ଆମେ ସମସ୍ତେ ଜାଣୁ ଯେ ଦେବୀ ବୃନ୍ଦାବତୀଙ୍କର ସତୀତ୍ୱକୁ ଅପହରଣ କରି ପ୍ରଭୁ ପ୍ରାୟଶ୍ଚିତ ସ୍ୱରୂପ ତୁଳସୀଙ୍କୁ ମସ୍ତକରେ ଧାରଣ କରିବେ ବୋଲି ନିଷ୍ପତ୍ତି ନେଇଥିଲେ। ଏହା ହିଁ ହେଉଛି ପ୍ରଭୁଙ୍କର ତୁଳସୀଙ୍କ ପ୍ରତି ଅନୁରାଗ। ସକଳ ଦେବତା ଏହି ତୁଳସୀ ବୃକ୍ଷରେ ଅବସ୍ଥାନ କରିଥାନ୍ତି। ତୁଳସ୍ୟାଂ ସକଳ ଦେବା ବସନ୍ତି ସତତଂ ଯତ, ଅତସ୍ତାମର୍ତ୍ତଏ ଲୋକ ସର୍ବାନ୍ ଦେବାନ୍ ସମର୍ଚୟନ୍। ଏହି ଦିବ୍ୟ ଭାବକୁ ଯେ ସବୁ ଦେବାଦେବୀ ଯେତେବେଳେ ଏଇ ତୁଳସୀ ବୃକ୍ଷରେ ରହନ୍ତି, ଏଇ ଦିବ୍ୟ ଭାବକୁ ଗ୍ରହଣ କରିନେଲେ ଆମର ଓଡ଼ିଆ କବି କାର୍ତ୍ତିକ ଦାସ। ସେ ମଧ୍ୟ ଶୁଣାଇଲେ, ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ, ତୋ ପତ୍ର ପଡ଼ିଲେ ମଣୋହି ହୁଅଇ, କହଇ କାର୍ତ୍ତିକ ଦାସ। ତେଣୁ ଏଇ ତୁଳସୀକୁ ଆମେ ସାମାନ୍ୟ ବୃକ୍ଷ ଭାବରେ ଗ୍ରହଣ କରିବା ଉଚିତ ନୁହେଁ। ଖାଲି ସେ ଆମର ମା ନୁହେଁ, ସେ ଆମର ମା, ସେ ଆମର ବାପା, ସେ ଆମର ବନ୍ଧୁ, ଆତ୍ମୀୟ, ସବୁକିଛି। କାରଣ ସକଳ ଦେବାଦେବୀ ତାରି ମଧ୍ୟରେ ହିଁ ସ୍ଥାନ ପାଇଥାନ୍ତି। ପୁନଶ୍ଚ ଆମେ କୌଣସି ତୀର୍ଥକୁ ଯିବାର ଆବଶ୍ୟକତା ନାହିଁ। ଯଦି ଆମେ ତୁଳସୀଙ୍କୁ ପୂଜା କରିପାରିଲେ ବା ତାଙ୍କୁ ହିଁ ପ୍ରଦକ୍ଷିଣ କରିପାରିଲେ, ତେବେ ସକଳ ତୀର୍ଥର ପୁଣ୍ୟ ସେ ହିଁ ପ୍ରଦାନ କରନ୍ତି। ପଦ୍ମପୁରାଣ ଏସବୁ ଭିତ୍ତି, ଏଇସବୁ ଆଲୋଚନାକୁ ଭିତ୍ତି କରି ପଦ୍ମପୁରାଣ ମଧ୍ୟ ମତ ଦିଏ, ପୁଷ୍କରାଦ୍ୟାନି ତୀର୍ଥାନି ଗଙ୍ଗାଦ୍ୟା ସରିତସ୍ତଥା, ବାସୁଦେବ ଦୟୋ ଦେବ ତିଷ୍ଠତି ତୁଳସୀ ଦଳେ। ତେଣୁ କୌଣସି ପୁଷ୍କର କ୍ଷେତ୍ରକୁ ଯିବାର ଆବଶ୍ୟକତା ନାହିଁ, ଗଙ୍ଗାରେ ସ୍ନାନ କରିବାର ଆବଶ୍ୟକତା ନାହିଁ। ସବୁ ପୁଣ୍ୟ ଏଇ ତୁଳସୀ ଦଳରେ, ଏଇ ତୁଳସୀ ପତ୍ରରେ। ଖାଲି ପୁଣ୍ୟ ଅର୍ଜନ ଯେ ଆମେ କରିପାରୁ ଏଇ ତୁଳସୀଙ୍କୁ ପୂଜା କରି ତା ନୁହେଁ, ଏଇ ତୁଳସୀଙ୍କୁ ପତିତ ପାବନ ଶ୍ରୀ ଜଗନ୍ନାଥଙ୍କୁ ଅର୍ପଣ କରି ବ୍ୟକ୍ତି ଯେ ଖାଲି ପୁଣ୍ୟ ଅର୍ଜନ କରେ ତା ନୁହେଁ, ଏଇ ତୁଳସୀ ଦ୍ୱାରା ଯେଉଁଠି ତୁଳସୀ ବୃକ୍ଷ ସେ ଜାଗା ମଧ୍ୟ ସୁଗନ୍ଧମୟ ହେଇଯାଏ, ସେ ପରିବେଶରେ ମଧ୍ୟ ଶୁଦ୍ଧତା ଆସେ। ତୁଳସୀ ଗନ୍ଧମାଦାୟ ଯତ୍ର ଗଚ୍ଛତି ମାରୁତ, ଦଶୋ ଦଶ ପୁନତ୍ୟାସୁ ଭୂତଗ୍ରାମ ଚତୁର୍ବିଧାନ। ତେଣୁ ସେ ପବନ ଦେଇ, ଯେଉଁ ଦେଇ ସେ ଗଛ ଦେଇ ଗତି କଲା ମାନେ ଏବଂ ସେ ପବନ ଯେଉଁ ବ୍ୟକ୍ତି ଦେହରେ ବାଜେ, ସେ ନିଶ୍ଚିତ ଭାବରେ ନିରୋଗ ହୋଇଯାଏ। ଏହା ହିଁ ଆମ ଜଗନ୍ନାଥ ସଂସ୍କୃତି ଆମ ସମସ୍ତଙ୍କୁ ସତେ ଯେପରି ଉପଦେଶ ଦିଏ, ଅନ୍ତତଃ ସମସ୍ତେ ତୁଳସୀ ବୃକ୍ଷ ରୋପଣ କରିବା ଉଚିତ। ଖାଲି ଯେ ତୁଳସୀ ଜଗନ୍ନାଥଙ୍କର ପ୍ରିୟ ତା ନୁହେଁ, ଯେଉଁ ବ୍ୟକ୍ତି ଏଇ ତୁଳସୀ ଚୟନ କରି ଶ୍ରୀ ଜଗନ୍ନାଥଙ୍କୁ ଅର୍ପଣ କରେ, ସେ ମଧ୍ୟ ପ୍ରଭୁଙ୍କର ଏକାନ୍ତ ନିଜର ହେଇଯାଏ, ଯାହାକି ପ୍ରଭୁ ତାକୁ ମଧ୍ୟ ଅତ୍ୟନ୍ତ ପ୍ରିୟ ସହକାରେ କୋଳେଇ ନିଅନ୍ତି। ତୁଳସୀ ଦଳ ମୋ ନିମନ୍ତେ ଯେ ଜନ ତୋଳେ ଅବିରତେ, କର ପଲ୍ଲବ ତାର ଧନ୍ୟ, କିସ କହିବା ତାର ପୁଣ୍ୟ।
ତେଣୁ ତୁଳସୀ ସେମିତି ସାଧାରଣ ଅର୍ଥରେ ମଧ୍ୟ ତୋଳିବା ଉଚିତ ନୁହେଁ। କେବଳ ଭଗବାନଙ୍କ ଉଦ୍ଦେଶ୍ୟରେ ତୁଳସୀ ଚୟନ କରାଯାଏ ଏବଂ ପ୍ରଭୁ ନିଜେ ସେଥିପାଇଁ କହିଛନ୍ତି, କହନ୍ତି ପ୍ରଭୁ ନାରାୟଣ ମୋଠାରୁ ଶ୍ରେଷ୍ଠ ବୋଲି ଜାଣ। ତେଣୁ ତୁଳସୀ ମୋ ଠାରୁ ମଧ୍ୟ ଶ୍ରେଷ୍ଠ, ତାକୁ କେବେ ହେଲେ ସାମାନ୍ୟ ମନେ କରିବ ନାହିଁ। ତୁଳସୀ ବୃକ୍ଷ ସେବା କଲେ ମୋତେ ପାଇବ ପ୍ରାଣୀ ଭୋଲେ। କୌଣସି ତୀର୍ଥବ୍ରତ କରିବାର ଆବଶ୍ୟକତା ନାହିଁ। ଖାଲି ଯଦି ତୁଳସୀ ଦେବୀଙ୍କୁ ସନ୍ତୁଷ୍ଟ କରିପାରିବ, ତେବେ ନିଶ୍ଚିତ ଭାବରେ ବ୍ୟକ୍ତି ବହୁ ପୁଣ୍ୟର ଅଧିକାରୀ ହୋଇପାରିବ। ଆଉ ତୁଳସୀକୁ ବାଦ ଦେଇ ଯେତେ ଭୋଗ ଭଗବାନଙ୍କୁ ଅର୍ପଣ କଲେ ମଧ୍ୟ ଭଗବାନ କେବେ ହେଲେ ତାହାକୁ ଗ୍ରହଣ କରନ୍ତି ନାହିଁ। କେବଳ ସେ ଅତ୍ୟନ୍ତ ଅନୁରାଗର ସହ ଚାହିଁଥାନ୍ତି ସେଥିରେ ତୁଳସୀ ପଡ଼ିଛି କି ନାହିଁ। ସେଥିପାଇଁ ପ୍ରଭୁ ନିଜେ ଶୁଣାଇଛନ୍ତି, ତୁଳସୀ ବିନା ଯେତେ ଭୋଗ ମୋତେ ନୁହଁ ଉପଯୋଗ, ତୁଳସୀ ଦେବ ମୋର ଶିରେ ପ୍ରାଣୀ ବସିବ ମୋର ପୁରେ। ତେଣୁ ମୋର କିଛି ଆଉ ପ୍ରଭୁ କିଛି ମାଗନ୍ତି ନାହିଁ। ତେଣୁ ଆମେ ଭାବୁ କିଏ କେତେ ଭଲ ଭୋଗ ନେଇକି ଭଗବାନଙ୍କ ପାଖକୁ ଯାଇଛି। ପ୍ରଭୁ କହନ୍ତି, ମୋର ତୁଳସୀରେ ଅତ୍ୟନ୍ତ ଶ୍ରଦ୍ଧା, ଯେ ମୋତେ କେବଳ ତୁଳସୀ ଟିକେ ଅର୍ପଣ କରିପାରିବ, ସେ ହିଁ ତାକୁ ବିଷ୍ଣୁପୁର ନିଶ୍ଚିତ ଭାବେ ତା ପାଇଁ ସବୁବେଳେ ଖୋଲା। ବିଶେଷ କରି କାର୍ତ୍ତିକ ମାସରେ ହିଁ ଏଇ ତୁଳସୀ ଦେବୀଙ୍କର ପୂଜା ଆରାଧନା ଘରେ ଘରେ ପ୍ରାୟ କରାଯାଏ। ବିଶେଷ କରି ଆମ ହିନ୍ଦୁ ସଂସ୍କୃତିରେ କାର୍ତ୍ତିକ ମାସରେ ତୁଳସୀ ଚଉରା ପୂଜା, ସେଠି ମୁର୍ଜ ପକେଇବା, ସେଇ ଚଉରା ମୂଳେ ଆକାଶ ଦୀପ ପ୍ରଭୃତି ଦେବାର ବିଧିବିଧାନ ରହିଛି। ସେଇଥିପାଇଁ କାର୍ତ୍ତିକ ମହାତ୍ମ୍ୟରେ ମଧ୍ୟ କୁହାଯାଇଛି, ବିଶେଷେ କାର୍ତ୍ତିକ ମାସରେ ତୁଳସୀ ସେବା କରି ନରେ ଲଭିବେ କୈବଲ୍ୟ ମୁକତି, ଖଣ୍ଡିବେ ଅଶେଷ ବିପତ୍ତି। ତେଣୁ ଆମ ପାଇଁ ଯେତେ ସବୁ ସମସ୍ୟା ଆସୁଛି, ପ୍ରଭୁ ସବୁର ସମାଧାନର ବାଟ ଦେଇଥିଲେ ମଧ୍ୟ କେଜାଣି କାହିଁକି ଆମେ କିନ୍ତୁ ସେଇ ବାଟରେ ନ ଯାଇ ସବୁବେଳେ ଦୁଃଖ ଯନ୍ତ୍ରଣାରେ ଘାଣ୍ଟି ହେଉଛୁ ସିନା, ପ୍ରଭୁଙ୍କର ସେଇ ଆଦର୍ଶକୁ କେବେ ହେଲେ ଆମେ ଆପଣେଇ ପାରୁନୁ। ଖାଲି ଯେ କାର୍ତ୍ତିକ ମାସ ତା ନୁହେଁ, ଯେତେବେଳେ ତୁଳସୀ ପୂଜା କଲେ ମଧ୍ୟ ବ୍ୟକ୍ତି ବହୁ ସୌଭାଗ୍ୟର, ବହୁ ପୁଣ୍ୟର ଅଧିକାରୀ ହୋଇପାରିଥାଏ। ସେହିପରି ମାଘ ମାସ ଯେ ଏକ ପବିତ୍ର ମାସ, ଏହି ମାସରେ ମଧ୍ୟ ସୁକୋମଳ ତୁଳସୀ ଦଳ ଓ ତାର ମଞ୍ଜରୀରେ କେଶବଙ୍କୁ ଆରାଧନା କଲେ ସତେ ଯେମିତି ଯଜ୍ଞର ମଧ୍ୟ ପୁଣ୍ୟଫଳ ବ୍ୟକ୍ତି ପାଇଥାଏ। ସମ୍ପୂଜ୍ୟ ତୁଳସୀ ଭକ୍ତ୍ୟା ଘନଶ୍ୟାମଂ ଜନାର୍ଦ୍ଦନଂ ଚତୁରବାର୍ଷିକାନ୍ ସମାନ ଅଶ୍ୱମେଧଯୁତଂ ଲଭେତ୍। ତେଣୁ ଅଶ୍ୱମେଧ ଯଜ୍ଞ କରିବା ଦ୍ୱାରା ଯେଉଁ ପୁଣ୍ୟର ଅଧିକାରୀ ବ୍ୟକ୍ତି ହେଇପାରେ, ମାଘ ମାସରେ ପ୍ରଭୁଙ୍କୁ ଶ୍ରୀ ଜଗନ୍ନାଥଙ୍କୁ ତୁଳସୀ ଅର୍ପଣ କରିବା ଦ୍ୱାରା ବ୍ୟକ୍ତି ମଧ୍ୟ ସେହି ପୁଣ୍ୟର ଅଧିକାରୀ ହୋଇପାରିଥାଏ। ଭକ୍ତମାନେ ସାଧାରଣତଃ ସାଧାରଣ ଜନସାଧାରଣ ଶ୍ରୀ ଜଗନ୍ନାଥଙ୍କର ପୂଜକଙ୍କ ଠାରୁ ସେଇ ତୁଳସୀ ବତୁରା ଜଳ ଟିକେ ପାଇ ନିଜେ କୃତକୃତ୍ୟ ହେବା ସଙ୍ଗେ ସଙ୍ଗେ ଅଶେଷ ଆତ୍ମତୃପ୍ତି ମଧ୍ୟ ଅନୁଭବ କରିଥାଏ। ସେଦିନ ତୁଳସୀ ଭୂଷଣ ଶ୍ରୀ ଜଗନ୍ନାଥଙ୍କର ବଡ଼ସିଂହାର ବେଶକୁ ଦେଖି ଅଭିଭୂତ ହୋଇଯାଇଥିଲେ ଏଇ ମାଟିର ମହାନ କବି ଜୟଦେବ। କି ସୁନ୍ଦର ଏ ରୂପ ତୁମର, ସେ ମାଳ, ସେ ଝୁମ୍ପା, ସେ ପଦକ ସବୁ ତ ସେଇ ତୁଳସୀ ଭୂଷଣ ହେଇଛି। ତେଣୁ ସେ ରୂପରେ ଅଭିଭୂତ ହୋଇ ଜୟଦେବ ସେଦିନ ଶୁଣାଇଲେ, ଅଭିନବ ଜଳଧର ସୁନ୍ଦର ହେ ଦ୍ରୁତ ମନ୍ଦର ହେ, ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ। ଜୟଦେବ ସେଦିନ ତଲ୍ଲୀନ ହେଇଯାଇଥିଲେ ପ୍ରଭୁଙ୍କର ଏ ରୂପରେ ଏବଂ କହିଲେ, ପ୍ରଭୁ ସତରେ ଏଇ ପୁଷ୍ପ ତୁଳସୀ ମରୁଆରେ ତୁମେ କେତେ ସୁନ୍ଦର, ଆଉ ଏଇଠି ଯଦି ଗୋଟେ ଗୀତ ଗୋବିନ୍ଦ ଖଣ୍ଡୁଆ ମୁଁ ତୁମ ଦେହରେ ଢାଙ୍କି ଦିଅନ୍ତି, ସତରେ ତୁମର ସୌନ୍ଦର୍ଯ୍ୟ ଆହୁରି ଶତଗୁଣିତ ହେଇଯାଆନ୍ତା। ଏଇ ଚିନ୍ତାଧାରାକୁ ନେଇ, ଏଇ ଭାବଧାରାକୁ ନେଇ ସେଦିନ ଏଇ ମାଟିର କବି ଜୟଦେବ ପହଞ୍ଚିଲେ ବୁଣାକାରମାନଙ୍କ ନିକଟରେ ଏବଂ ପ୍ରକାଶ କରିଥିଲେ ନିଜ ଅନ୍ତରର ଅଭିବ୍ୟକ୍ତି। ବୁଣାକାରମାନେ କିନ୍ତୁ ପ୍ରକାଶ କଲେ, ଆମେ ତ ଜାଣୁନା କ'ଣ ସେ ଗୀତ ଗୋବିନ୍ଦ, କେମିତି ତାକୁ ଆମେ ବୁଣିବୁ। କହିଲେ, କିଛି ଜାଣିବାର ଆବଶ୍ୟକତା ନାହିଁ, ମୁଁ ଗାଉଛି, ତୁମେ ବୁଣ। ମୁଁ ଯାହା ଯାହା ଗାଇବି ଅନ୍ତତଃ ତୁମେ ତାହା ହିଁ ବୁଣି ଚାଲ, ତାହା ହିଁ ମୋ ପ୍ରଭୁଙ୍କ ଦେହରେ ଶୋଭା ପାଇବ। ତାହା ହିଁ ହେଲା। ଜୟଦେବ ଗୀତ ଗାଇଲେ ଗୋଟିଏ ପରେ ଗୋଟିଏ ଅବତାରର ରୂପ। ପ୍ରଳୟ ପୟୋଧି ଜଳେ ଦ୍ରୁତ ବାନସୀ ବେଦଂ ବିହିତ ବହିତ ଚରିତମ ଖେଦಂ କେଶବ ଧୃତ ମୀନ ଶରୀର, କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଏମିତି ଗୋଟିଏ ପରେ ଗୋଟିଏ ପଦ ଗାଇ ଚାଲିଛନ୍ତି ଜୟଦେବ ଏବଂ ବୁଣାକାରମାନେ ମଧ୍ୟ ତଲ୍ଲୀନ ହେଇଯାଉଛନ୍ତି। ଚତୁର୍ଦିଗରୁ ଭାସି ଆସୁଛି ସେଇ ତୁଳସୀ ଦୟଣା ଓ ବିବିଧ ପୁଷ୍ପର ସୁବାସ, ସତେ ଯେମିତି ବାସୁଦେବମୟ ପାଲଟି ଯାଇଛି ସେ ଜାଗା। ହଠାତ୍ କ'ଣ ହେଲା କେଜାଣି, ସପ୍ତମ ପଦ ପର୍ଯ୍ୟନ୍ତ ଯାଇଛନ୍ତି, କବି ଜୟଦେବ ସଂଜ୍ଞାହୀନ ହୋଇ ପଡ଼ିଗଲେ, ଆଉ ସେ ଆଗକୁ ଗାଇପାରିଲେ ନାହିଁ। ବୁଣାକାରମାନଙ୍କ ହାତ ମଧ୍ୟ ଅଟକିଗଲା। ତେବେ ସେ ଗୀତ ଗୋବିନ୍ଦ ଖଣ୍ଡୁଆ ସମ୍ପୂର୍ଣ୍ଣ ହେବ କେମିତି? ଠିକ୍ ସେଇ ମୁହୂର୍ତ୍ତରେ ଜଣେ ସାଧୁ ଦୁଇଟି ସଢ଼େଇ ବଜେଇ ବଜେଇ କୀର୍ତ୍ତନ କରି ଆସି ସେଠି ପହଞ୍ଚିଲେ ଏବଂ ବୁଣାକାରମାନେ ସମସ୍ତେ ଏମିତି ନିସ୍ତବ୍ଧ ନିଶ୍ଚଳ, କିଛି କାମ କରୁନାହାନ୍ତି, ଏହାର କାରଣ ସମ୍ପର୍କରେ ଜିଜ୍ଞାସା କରନ୍ତେ ବୁଣାକାରମାନେ ଯେତେବେଳେ ସବୁ କଥା ଗୋଟି ଗୋଟି କରି କହନ୍ତି, ସେତେବେଳେ ସାଧୁ ଜଣକ କହିଲେ, ଏଇ କଥା ଠିକ୍ ଅଛି, ଜୟଦେବ ଯେତେବେଳେ ଶ୍ରୀମନ୍ଦିରରେ ଗୀତ ଗୋବିନ୍ଦ ଗାଆନ୍ତି ମୁଁ ସେସବୁ ଶୁଣେ ଏବଂ ମୁଁ ମଧ୍ୟ ସେସବୁକୁ ମନେ ରଖିଛି, ମୁଁ ଗାଉଛି, ତୁମେ ବୁଣି ଚାଲ। ତେଣୁ ସେଦିନ ସାଧୁ ଗାଇଲେ ଏବଂ ବୁଣାକାରମାନେ ସେଇ ଗୀତ ଗୋବିନ୍ଦ ପାଟୁଆ, ସେଇ ଯେଉଁ ଖଣ୍ଡୁଆ ପାଟକୁ ବୁଣି ଚାଲିଲେ। ତାପରେ ଯେତେବେଳେ ପାଟ ବୁଣିବା ସମାପ୍ତ ହେଇଯାଇଛି, ସଂଜ୍ଞା ଫେରି ପାଇଛନ୍ତି କବି ଜୟଦେବ ଏବଂ ସାଧୁ ସେତେବେଳକୁ ଅନ୍ତର୍ହିତ ହେଇଗଲେଣି। ପଚାରିଲେ ଯେ ମୋର କ'ଣ ହେଇଥିଲା? କହିଲେ, ଆପଣ ତ ଅଧା କହିକି ସଂଜ୍ଞାହୀନ ହୋଇପଡ଼ିଲେ। କହିଲେ, ତେବେ ତମମାନେ ସମ୍ପୂର୍ଣ୍ଣ କଲ କେମିତି? କହିଲେ, ଆଉ ଜଣେ ସାଧୁ ଆସିଥିଲେ, ସେ ଗାଇଲେ ଏବଂ ଆମେ ଏହାକୁ ସମ୍ପୂର୍ଣ୍ଣ କରିଲେ। ଆଶ୍ଚର୍ଯ୍ୟ ହେଲେ ଜୟଦେବ, କହିଲେ, ଏ ଗୀତ ଗୋବିନ୍ଦ କେବଳ ମୁଁ ଜାଣେ ଏବଂ ଜାଣେ ମୋ ପତ୍ନୀ ପଦ୍ମା, ଆମ ଦୁଇ ଜଣଙ୍କ ବ୍ୟତୀତ ଆଉ କେହି ଜାଣନ୍ତି ନାହିଁ। ନିଶ୍ଚୟ ମହାପ୍ରଭୁ ଆସିଥିଲେ ଏବଂ ସେ ଆସି ଶ୍ରୀମୁଖରେ ଗୀତ ଗୋବିନ୍ଦ ଶୁଣାଇଛନ୍ତି, ଯାହାକି ତୁମେମାନେ ବୁଣିଛ। ପରମ ଆଗ୍ରହରେ ସେଦିନ ଜୟଦେବ ସେଇ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟଟିକୁ ଧରି ଚାଲିଲେ ପ୍ରଭୁଙ୍କୁ ଲାଗି କରିବା ପାଇଁ। କିନ୍ତୁ ସେତେବେଳେ ବ୍ରାହ୍ମଣମାନଙ୍କର ଯେଉଁ ଦୌରାତ୍ମ୍ୟ, ସେଠି ସେ ଦେଲେ ନାହିଁ ଯେ ଏଇ ପାଟ ଲାଗି ହେଇପାରିବ ନାହିଁ।
ଫିଙ୍ଗିଦେଲେ ସେଦିନ ମାର୍କଣ୍ଡେ ପୋଖରୀରେ, କିନ୍ତୁ ପାଟଟି ସେମିତି ଭାସମାନ ଅବସ୍ଥାରେ ରହିଲା। ଏବଂ ସମସ୍ତ ପଣ୍ଡାଙ୍କୁ ଭଗବାନ ଯେମିତି ନିର୍ଦ୍ଦେଶ ଦେଲେ, ଖାଲି ଆଜି ନୁହେଁ, ଯୁଗ ଯୁଗକୁ, କାଳ କାଳକୁ ପ୍ରତିଦିନ ମୁଁ ଏଇ ଜୟଦେବଙ୍କର ଗୀତ ଗୋବିନ୍ଦ ଖଣ୍ଡୁଆ ପାଟକୁ ପରିଧାନ କରିବି। ଏହା ହିଁ ହେଉଛି ମୋର ସର୍ବପ୍ରିୟ, ଏହା ହିଁ ହେଉଛି ମୋର ସବୁଠାରୁ ପ୍ରିୟ ବସ୍ତ୍ର। ବାସ୍ତବିକ ସେ କିପରି ଭକ୍ତାଧୀନ, ଯୁଗେ ଯୁଗେ ଭକ୍ତକୁ ସେ ଆପଣାର କରିନେଇଛନ୍ତି। ସେଇଥିପାଇଁ ତ ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ଶୁଣାଇଛନ୍ତି, ଭକ୍ତ ତୁମର କି କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ଦେଖା ଭକ୍ତ ପଠାଇଲା ହସ୍ତିନା, ଦୂତ ପଣରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭ ହେଲ ଉଦିତ, ଭୃତ୍ୟର ଭୃତ୍ୟ ମୁହିଁ ଭୃତ୍ୟ, ଭଣେ ଦୀନ ଅଚ୍ୟୁତ। ତେଣୁ ତାଙ୍କ ପାଖରେ ଯେ ଐଶ୍ୱର୍ଯ୍ୟର, ଯେ ଜ୍ଞାନର, ଯେ କ୍ଷମତାର ବା ଏଇସବୁ ପ୍ରୌଢ଼ି ଦେଖାଏ, ଗର୍ବ ଦେଖାଏ, ସେ କେବେ ହେଲେ କାର ଗର୍ବକୁ ସହନ୍ତି ନାହିଁ। ତାଙ୍କ ପାଖରେ ଯିଏ ଯେତେ ଛୋଟ ହେଇଯାଏ, ପ୍ରଭୁ ତା ପାଖରେ ଆହୁରି ଛୋଟ ହେଇ ତାକୁ କୋଳେଇ ନିଅନ୍ତି। ସେହିପରି ଭକ୍ତମାନଙ୍କ ଭିତରେ ଅନ୍ୟତମା ଭକ୍ତ ହେଉଛନ୍ତି ତୁଳସୀ, ଯାହାକି ଯେ କି ପ୍ରଭୁ ଯାହାଙ୍କୁ ସବୁବେଳେ ନିଜ ମସ୍ତକରେ ଧାରଣ କରିଛନ୍ତି। ସେଇଥିପାଇଁ ତ କୁହାଯାଇଛି, ଆଉ ଯେତେ ଦ୍ରବ୍ୟ ମାନ ନ ହେବେ ତୁଳସୀ ସମାନ, ଓଜନେ ବୃନ୍ଦା ହେବେ ବେଶୀ ରେ ମଦାଳସୀ। କୃଷ୍ଣଙ୍କୁ ଦିଅ ତୁ ତୁଳସୀ ରେ ମଦାଳସୀ, କୃଷ୍ଣ ହୋଇବେ ବ୍ରହ୍ମରାଶି ରେ ମଦାଳସୀ। ତେଣୁ ଯେ କୃଷ୍ଣ, ଯେ ରାମ, ସେ ହିଁ ଜଗନ୍ନାଥ। ଏ ସମସ୍ତଙ୍କର ଅତି ପ୍ରିୟ ହେଉଛନ୍ତି ତୁଳସୀ। ତେଣୁ ଯେତେ ଜ୍ଞାନୀ, ଯେତେ ଜ୍ଞାନୀ, ଯେତେ ସ୍ୱାଭିମାନୀ, ଅଭିମାନୀ ସମସ୍ତେ ଆସିଛନ୍ତି, ଏହି ଭଗବାନଙ୍କ ଶରଣାପନ୍ନ ହେଇଛନ୍ତି। ଭଗବାନ ସମସ୍ତଙ୍କୁ ଆପଣେଇ ନେଇଛନ୍ତି। କାହାରି ପାଇଁ ପ୍ରଭୁଙ୍କର ଅଦେୟ ହୋଇ କିଛି ନାହିଁ। ସେଇଥିପାଇଁ ତ କବି ଦୀନକୃଷ୍ଣ ଶୁଣାଇଲେ ଯେ ଯେତେ ରାଜା ଏଠି ଥିଲେ ମଧ୍ୟ ସବୁ ରାଜାଙ୍କର ରାଜା ହେଉଛନ୍ତି ଆମର ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ। ସେଇଥିପାଇଁ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ତେଣୁ ଆମେ ସମସ୍ତେ ନିଜ ନିଜର ଅଭିମାନକୁ ଛାଡ଼ି ସେଇ ସାମନ୍ତଙ୍କର ଶରଣାପନ୍ନ ହେବା ଉଚିତ। ଜୀବ ଗଲାବେଳେ ଏ ଜୀବର ମୁକ୍ତି ପାଇଁ ଆମେ ସମସ୍ତେ ଚାହୁଁ ସାଧୁ ସଙ୍ଗ, ପ୍ରଭୁଙ୍କ ଚରଣରେ ଆମର ଚିତ୍ତ ସମର୍ପଣ, ଆମ ତୁଣ୍ଡରେ ଟିକେ ନିର୍ମାଲ୍ୟ ଥିବ, ଆଉ ପ୍ରଭୁଙ୍କର ଅଙ୍ଗ ଲାଗି ସେ ତୁଳସୀ ମଧ୍ୟ ଆମ ତୁଣ୍ଡରେ କେହି ଦେଉଥିବ। ଏତିକି ମାତ୍ର। ଏହା ଏକ ସାର୍ବଜନୀନ କାମନା, ସମସ୍ତେ ଏହା ହିଁ କାମନା କରନ୍ତି। ସାଧୁମାନଙ୍କ ସଙ୍ଗେ ଦିନ ବଞ୍ଚିବି ରଙ୍ଗେ, ତୁମ ଚରଣେ ଚିତ୍ତ ଥାଉ। ଛଡ଼ା ତୁଳସୀ ମୁଣ୍ଡେ ନିର୍ମାଲ୍ୟ ତେଣୁ ଏହା କୌଣସି ଏକ ବ୍ୟକ୍ତିର କାମନା ନୁହେଁ, ଏହା ପ୍ରତିଟି ବ୍ୟକ୍ତି ଚାହିଁଥାନ୍ତି ତାଙ୍କ ଜୀବନରେ ମଧ୍ୟ ଏହି ପ୍ରକାର ପରିସମାପ୍ତି ଆସୁ। ତେଣୁ ଏହି ଭାବକୁ ଆମର ଓଡ଼ିଆ କବି ମଧ୍ୟ ଆହୁରି ସାର୍ବଜନୀନ କରିଦେଲେ ଯେ ମଥାରେ ଥିବ ମୋ ତୁମ ଛଡ଼ା ମାଳ, ତୁଣ୍ଡରେ ଥିବ ତୁଳସୀ, ମନେ ମନେ ଭାବି ରଟି ହେଉଥିବି ନୀଳାଦ୍ରି ଶିଖର ବାସୀ, ମଣିମାହେ ଏତିକି ମାଗୁଣି ମୋର, ମରଣ କାଳରେ ଦର୍ଶନ ଦେବ କଳା ମୁଖ କଳାକର। ଅନ୍ତତଃ ଏଇ ସଂସାରରେ ମୋତେ ପ୍ରଲୁବ୍ଧ କଲା ଭଳି ଯେତେ ଜିନିଷ ଥିଲେ ମଧ୍ୟ ମରଣ କାଳରେ ତୁମର ସେ କାଳିଆ ମୁହଁ କେମିତି ମୋରି ଆଖି ଆଗରେ ଭାସି ଉଠୁ, ଏହା ହିଁ ମୋର କାମନା। ତେଣୁ ଆମେ ସମସ୍ତେ ତୁଳସୀ ଖାଲି ଜଗନ୍ନାଥଙ୍କର ପ୍ରିୟ ନ ହୋଇ ଆମ ସମସ୍ତଙ୍କ ପାଇଁ ମୁକ୍ତି ଓ ମୋକ୍ଷର ପଥ ପ୍ରଦର୍ଶକ ହୁଅନ୍ତୁ। ଏହି ପ୍ରକାର ଦିବ୍ୟ ଭାବ, ଦିବ୍ୟ ବୁଦ୍ଧି ସେ ହିଁ ଆମ ସମସ୍ତଙ୍କୁ ପ୍ରଦାନ କରନ୍ତୁ। ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ତେଣୁ ଆମ ଭିତରେ ସେଇ ପ୍ରକାର ଦିବ୍ୟ ଜ୍ଞାନର ଅନ୍ତତଃ ପରିପ୍ରକାଶ ସେଇ ମା ତୁଳସୀ ହିଁ କରନ୍ତୁ। ତାଙ୍କର ଚରଣାରବିନ୍ଦରେ ଏ ଜାତିର ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ, ଜୟ ମା ତୁଳସୀ।
ଅତି ସୁନ୍ଦର ଆପଣଙ୍କର ତୁଳସୀ ପ୍ରିୟ ଶ୍ରୀ ଜଗନ୍ନାଥଙ୍କର କଥାବସ୍ତୁ। ଖାଲି କଥା ତ ନୁହେଁ, ତା ସହିତ ସଙ୍ଗୀତରେ ଆପଣ ବେଶ ମୁଗ୍ଧ କରିଛନ୍ତି ଆମର ଭକ୍ତବୃନ୍ଦଙ୍କୁ। ମୁଁ ଆଉ ଥରେ ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ତରଫରୁ ଧନ୍ୟବାଦ ଦେଉଛି ଏବଂ ଜଗନ୍ନାଥ ସଂସ୍କୃତି ପରିଷଦର ସମ୍ପାଦକ ଏବଂ ସଭାନେତ୍ରୀଙ୍କୁ ଧନ୍ୟବାଦ ଦେଉଛି। ଏଇଭଳି କାର୍ଯ୍ୟକ୍ରମ ଏମିତି କରୁଥାନ୍ତୁ ଏବଂ ଭକ୍ତମାନଙ୍କୁ ପ୍ରଭୁଙ୍କ ବିଷୟରେ ଆହୁରି ସୁନ୍ଦର ଭାବରେ କଥାବସ୍ତୁ ମାଧ୍ୟମରେ ବୁଝାଉଥାନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।